ଦେଖନ୍ତୁ ଦେବ ଆଉ ନନ୍ଦିତାଙ୍କର ସମ୍ପୂର୍ଣ୍ଣ ବାହାଘର ଭିଡ଼ିଓ। ପ୍ରକୃତରେ ତାଙ୍କ ବାହାଘରରେ କ'ଣ କ'ଣ ଆୟୋଜନ ହୋଇଥିଲା, କ'ଣ ସବୁ ହୋଇଥିଲା, କ'ଣ କ'ଣ କରାଯାଇଥିଲା, କିପରି ଡେକୋରେସନ୍ ହୋଇଥିଲା, ଖାଇବା ପିଇବା ବନ୍ଦୋବସ୍ତ, କିଏ କିଏ ସବୁ ବନ୍ଧୁବାନ୍ଧବ ଆସିଥିଲେ, କେଉଁ କେଉଁ ସେଲିବ୍ରିଟିସ୍ ମାନେ ଆସିଥିଲେ, ସବୁ କିଛି ଟିକିନିଖି କରି ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସିରିଏଲ ଅଭିନେତା ଦେବ ମହାନ୍ତିଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ତେବେ ଚାଲନ୍ତୁ ଜାଣିବା ତାଙ୍କ ବାହାଘରରେ କେଉଁ କେଉଁ ସେଲିବ୍ରିଟିସ୍ ମାନେ ଆସିଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ ହୋଇଥିଲା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ଦେବ ମହାନ୍ତିଙ୍କୁ, ତାଙ୍କ ସିରିଏଲକୁ, ତାଙ୍କ ଆଲବମକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତାଙ୍କର କେଉଁ ଆଲବମ୍ କିମ୍ବା ସିରିଏଲଟା ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ସିରିଏଲ ଅଭିନେତା ଦେବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ସୁନାମ ଅର୍ଜନ କରିଛନ୍ତି। ଆପଣମାନେ ସମସ୍ତେ ଦେବ ମହାନ୍ତିଙ୍କୁ, ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଦେବ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ସୁନାମ ଅର୍ଜନ କରିସାରିଛନ୍ତି। ଅନେକ ସାରା ସିରିଏଲ, ଆଲବମରେ ଅଭିନୟ କରି ସାରା ଓଡ଼ିଶାବାସୀଙ୍କ ହୃଦୟରେ ସେ ଆଜି ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ଯେପରିକି ଆପଣଙ୍କୁ ଜଣାଥିଲା ପୂର୍ବରୁ ଯେ ଦେବ ନନ୍ଦିତାଙ୍କୁ ଦୀର୍ଘ ବର୍ଷ ଧରି ଭଲ ପାଇ ବି ଆସୁଥିଲେ। ଦୀର୍ଘ 10 ବର୍ଷର ଭଲ ପାଇବା ପରେ ଏବେ ଶେଷରେ ତାଙ୍କ ଭଲ ପାଇବାର ଅନ୍ତ ଘଟିଛି ଆଉ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଦୁଇ ଜଣ ସାରା ଜୀବନ ପାଇଁ, ସାତ ଜନ୍ମ ପାଇଁ ପରସ୍ପରର ହୋଇସାରିଛନ୍ତି, ଯେଉଁ ବାହାଘର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପୂର୍ବତରୁ ତ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ତାଙ୍କର ହଳଦୀ ରସମ, ସବୁକିଛି ରସମ ବିଷୟରେ ଦେଖିବାକୁ ପାଇସାରିଥିବେ। ତ ବର୍ତ୍ତମାନ ସମୟରେ ମଧ୍ୟ ଆପଣମାନେ ତାଙ୍କର ବାହାଘରର ସମ୍ପୂର୍ଣ୍ଣ ଭିଡ଼ିଓ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇସାରିଥିବେ। ତେବେ ଆପଣମାନଙ୍କୁ ଦେବ ଆଉ ନନ୍ଦିତାଙ୍କୁ ଯୋଡ଼ି କେତେ ମାତ୍ରାରେ ଭଲ ଲାଗିଲେ, ତାହା କମେଣ୍ଟରେ ଜଣାଇ ରଖିବା ସହ ଦେବଙ୍କର କେଉଁ ସିରିଏଲ କିମ୍ବା ଆଲବମଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ଦେବ ଆଉ ନନ୍ଦିତାଙ୍କର ଫ୍ୟାନ୍ ଥିଲେ ନିଶ୍ଚିତ ଭାବେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। Thanks to all.